Welcome all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସେମାନେ କେତେବେଳେ ମୋ ପାଖକୁ ଆସିବେ? ଇଂରାଜୀରେ ଆମେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? When will they come to me question mark. ସେପରି ସେମାନେ ମୋ ପାଖକୁ 10ଟା ବେଳେ ଆସିବେ। ଏଠାରେ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିବା, କ'ଣ ଲେଖିବା? They will come to me at 10 o'clock. ସେହିପରି ଆମ୍ଭେମାନେ କେତେବେଳେ ଭୁବନେଶ୍ୱର ଯିବୁ? ଏଠାରେ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? When shall we go to Bhubaneswar question mark. ସେହିପରି ଆମ୍ଭେମାନେ ଆଜି 4ଟା ବେଳେ ଭୁବନେଶ୍ୱର ଯିବୁ। ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିବା, We shall go to Bhubaneswar at 4 o'clock today. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସୂର୍ଯ୍ୟ ସନ୍ଧ୍ୟାବେଳେ ଅସ୍ତ ହୁଅନ୍ତି। ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିଲେ କ'ଣ ଲେଖିବା? The sun sets in the evening. ସେହିପରି ମୁଁ କେତେବେଳେ ଉଠେ? ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିବା, When do I wake up question mark. ସେହିପରି ମୁଁ ସକାଳୁ ଉଠେ। ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିବା, I wake up in the morning. ସେହିପରି ମୁଁ କେତେବେଳେ ଶୋଇବାକୁ ଯାଏ? ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? When do I go to sleep question mark. ସେହିପରି ମୁଁ ରାତିରେ ଶୋଇବାକୁ ଯାଏ। ଇଂରାଜୀରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I go to sleep at night. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଆଉ କେତେକ ଓଡ଼ିଆ ବାକ୍ୟକୁ କିପରି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିବା? ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ କେତେବେଳେ କଟକରୁ ଆସିଲ? ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଲେଖିବା? When did you come from Cuttack question mark. ସେହିପରି ମୁଁ ରବିବାର ଦିନ କଟକରୁ ଆସିଲି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I came from Cuttack on Sunday. ସେହିପରି ସେମାନେ କେତେବେଳେ କାମ କଲେ? ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିବା, When did they do the work question mark. ସେହିପରି ସେମାନେ ସୋମବାର ଦିନ କାମ କଲେ। They did the work on Monday. ସେହିପରି ସୀତା କେତେବେଳେ କଟକ ଗଲା? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? When did Sita go to Cuttack question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଆମେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲେ ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ସୀତା ଶନିବାର ଦିନ କଟକ ଆସିଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Sita came to Cuttack on Saturday. ସେପରି ମୁଁ କେବେ ଏ ବହି ପଢ଼ିବି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? When shall I read this book question mark. ସେପରି ଓଡ଼ିଆରେ ବାକ୍ୟ ରହିଛି, ମୁଁ ମଙ୍ଗଳବାର ଦିନ ଏ ବହି ପଢ଼ିବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I shall read this book on Tuesday. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲେ ଏପରି ଶିକ୍ଷଣ ଭିଡ଼ିଓ ପାଇପାରିବା। ଧନ୍ୟବାଦ।